ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଲିଟିଲ୍ କ୍ରିଷ୍ଣାରେ। ବହୁତ ଦିନ ପରେ ଆପଣଙ୍କ ସାମ୍ନାକୁ ଆସିଛି, କାହିଁକିନା କିଛିଟା କାମରେ ଅଟକି ଯାଇଥିଲି, ଆପଣଙ୍କ ସାମ୍ନାକୁ ବ୍ଲଗ୍ସ ଦେଖାଇ ପାରୁନଥିଲି। ତ ଆଜି ଆସିଛି ଆପଣମାନଙ୍କୁ ପ୍ରଥମେ ବ୍ଲଗ୍ସ ଦେଖାଇବା ପୂର୍ବରୁ ପ୍ରଥମେ ଆପଣଙ୍କୁ ବଡ଼ ଦିନର ଶୁଭେଚ୍ଛା, ଶୁଭକାମନା ସମସ୍ତଙ୍କୁ। ଆଜି ହେଉଛି ତ ଲାଗିଲାଣି ଶୀତ ଦିନ, ବହୁତ ଥଣ୍ଡା ବି ଲାଗୁଛି। ତ ଏଇ ଶୀତ ଦିନରେ ନିଜର ସବୁ ଘରର ସବୁ କାମ ସାରିକି ବ୍ଲଗ୍ସ ବନେଇବାକୁ ଟିକେ ଟାଇମ୍ ହେଉନି। ତ ଆଜି ଆସି ଆପଣଙ୍କ ସାମ୍ନାକୁ ଆସିଛି। ଆଜି ହେଉଛି ଡିସେମ୍ବର 25। ତ ଆମ ଲାଇନ୍ର ସବୁ ଲେଡ଼ିଜ୍ ଷ୍ଟାଫ୍ ମିଶିକି କିଛି ସନ୍ଧ୍ୟା ଟାଇମ୍ର ମଜାମସ୍ତି କରିବୁ ବୋଲି ଏକାଠି ହେବାକୁ ପ୍ରସ୍ତୁତ କରିଛୁ। ତ ଥଣ୍ଡା ସିଜନ୍ରେ ଯାହା ଯାହା ଦରକାର ନିହାତି ଆପଣମାନଙ୍କ ଘରେ ବି ନିହାତି ସେ ଥିବ। ତ ସେଥିରୁ ରକ୍ଷା ପାଇବା ପାଇଁ, ଶୀତରୁ ଆଉ ରକ୍ଷା ପାଇବା ପାଇଁ କିଛିଟା ଜିନିଷ ଆମ ଘରେ ବି ଅଛି। ଯେମିତିକି ହେଲା, ଇଏ ହେଉଛି ପଣ୍ଡ୍ସ କୋଲ୍ଡ କ୍ରିମ୍ ମଇଶ୍ଚରାଇଜର୍, ସେ ଭେସଲିନ୍ ବଡି ଲୋସନ୍, ଇଏ ବି ଭେସଲିନ୍ କୋକୋ ଗ୍ଲୋର, ଇଏ ବୋରୋପ୍ଲସ୍, ଇଏ ବି ଲିପ୍ ବାମ୍, ଆଉ ଇଏ ହେଉଛି ଭେସଲିନ୍, ଛୋଟ ଭେସଲିନ୍ ଓଠରେ ଲଗାଇବା ପାଇଁ। ଆଉ ନିହାତି ତ ଶାଲ୍, sweater, muffler, socks, jacket, blanket ଏସବୁ ଆମକୁ ଶୀତରୁ ରଖିବା ପାଇଁ ଏସବୁ ଜିନିଷ ଥାଏ। ଏଇ ଜିନିଷ ଗୁଡ଼ିକ ନିହାତି ଜରୁରୀ। ଶୀତରୁ ବେଶୀ ରଖିବା ପାଇଁ, ଦେହ ଟିକେ ଖରାପ ନ ହେବା ପାଇଁ ଡାବର ଚ୍ୟବନପ୍ରାଶ। ୟାକୁ ଆମେ ମା ପୁଅ ଖାଉଛୁ, ଆଉ କେହି ଖାଆନ୍ତିନି। ମୋ ହଜବେଣ୍ଡ ନାହିଁ କି ମୋ ଝିଅ ନାହିଁ। କୁହନ୍ତି ଏଗୁଡ଼ାକ ସବୁ ପାଟିରେ ଚିପ୍ ଚିପ୍ ହେଇକି ଲାଗିଯାଉଛି, ଭଲ ଲାଗୁନି, ପୋଡ଼ୁଛି। କିନ୍ତୁ ଆମେ ମା ପୁଅ ଦୁଇ ଜଣ ଯାକ ଖାଉ, କାହିଁକିନା ଆମର ଟିକେ ଥଣ୍ଡା ବଡ଼ି, ସଡ଼ନଲି ଆମକୁ ଥଣ୍ଡା ଧରିଦିଏ, ଖାସ ବି ହୁଏ। ତେଣୁକରି ଆମେ ମା ପୁଅ ରୋଜ ଡାବର ଚ୍ୟବନପ୍ରାଶ ଖାଉ। ତ ଦେଖନ୍ତୁ ଫ୍ରେଣ୍ଡସ୍, ସବୁ ଲେଡ଼ିଜ୍ ଆସିଗଲେଣି। ଭାଉଜ ମୁଁ ଘୋଡ଼େଇକିନା ବସିଛନ୍ତି।
ତେଲ ଯୋଉ ଆମ୍ବ ଯାକ, କଞ୍ଚା ଆମ୍ବ ଯାକ ପକେଇଦେଲେ ପାଣି।
ତମେ ନା ଏଇଥିରେ। ଏଇଠି ଦେଖନ୍ତୁ, ଆମର ମୁଢ଼ି, ଝାଲମୁଢ଼ି ପ୍ରିପାରେସନ୍ ହେଇଗଲାଣି। କ'ଣ କ'ଣ ହାତରେ ଦେଲ? ଇ ବାପରେ, ଏଇନା କି ତେଲ ଗୋଟେ! କ'ଣ କ'ଣ ସବୁ ଢାଳି ସାରିଲେଣି ସବୁ ଝାଲମଟର ମୁଢ଼ିରେ। ସିଝା ଆଳୁ, ଧନିଆ ପତ୍ର, ପିଆଜ ଆଉ ପିଆଜ ପତ୍ର, କଞ୍ଚା ଲଙ୍କା, ଦେନ୍ ତାପରେ ବୁଟ। ଇଏ ହେଉଛି ମୁଢ଼ି ମିକ୍ସଚର। ସେଥିରେ ଗୋଟେ ସ୍ପେଶିଆଲିଷ୍ଟ ଗୋଳା ହେଇଛି। ଏଇଟା ଗୋଟେ କି ପ୍ରକାର ଆମ୍ ତେଲ, ବାବା କି ବାସ୍ନାରେ! ସେଥିରେ ପଡ଼ିଛି ପଞ୍ଚଫୁଟଣ, ଶୁଖିଲା ଲଙ୍କା, ଆମ୍ବ, ଜଷ୍ଟ ଚୁଟକି ଭର ହଳଦୀ। ଏଇଟା ଗୋଟେ ତାଙ୍କ ବଙ୍ଗାଳୀମାନଙ୍କର ଗୋଟେ ଝାଲମୁଢ଼ିର ସ୍ପେଶିଆଲିଷ୍ଟ ଖାଇବା ପାଇଁ। ବଢ଼ିଆ ବାସ୍ନା ହେଉଛି। କେତେ ପକଉଛ? ଏଇ ଇଶା ମମି, ଏଇଟା କେତେ କ୍ୱାଣ୍ଟିଟି ଦେଲେ ହବ? ହୁଁ, ହଁ, ଦେଇ ସାରିଲେଣି ଯେ ଆମେ ଜାଣିନୁ ନା। 2 ଚାମଚ ଦିଆହେଇଛି। 2 ଚାମଚ ଦିଆହେଇଛି। ଇଏ ଏଠି ବି ଅଛି ବରା ଆଳୁଚପ। ହଁ, ମୋ ହାତ ବି ଲାଗିଗଲା, ହାତ ଲାଗିଯାଇଛି। ବାବୁ ମମି। ଚାଲନ୍ତୁ ଦେଖିବା, ଆମ ସାଙ୍ଗ ଗୋଟେ ଭିତରେ ଆଡ଼େ ଚା ବନାଉଛି। ମମି, କ'ଣ କରୁଛ? ବାବା, କେଡ଼େ ବଡ଼ ଡେକ୍ଚିରେ ଚା! ଏଇ ମୋ ସାଙ୍ଗ ଚା ବନେଇଲାଣି।
ଚା।
ଚାରେ କ'ଣ କ'ଣ ପଡ଼ିଛି?
ସବୁ ପଡ଼ିଛି।
ମେମ୍ବରର ଇଏ କେତେ ଜଣ ମେମ୍ବରର?
ହଉଛି 10 20 ଜଣ, 20 15 20 ଜଣ ପାଖାପାଖି ଆଉ।
ହଁ, ଚାରେ କ'ଣ କ'ଣ? ତମର ତ ଚାଟା ସ୍ପେଶାଲିଷ୍ଟ ନା, କ'ଣ କ'ଣ ପକେଇଛ କହିଲ ଆଗେ?
ଅଦା, ଡାଲଚିନି, ଲବଙ୍ଗ, ଗୁଜୁରାତି, ଗୋଲମରିଚ, ଆଉ କଣ, କ୍ଷୀର, ଚିନି, ଚାହାପତି, ସବୁ କିଛି।
ସବୁ କିଛି ପଡିଛି।
ତାଜା ତାଜା ଚାହାପତି ପଡୁଛି।
ତାଜା ଚାପତି ପିଇଲେ ପୁରା ତାଜ ତାଜ ଲାଗେ, ଫ୍ରେଶ ମାଇଣ୍ଡ।
ତାଜା ତାଜା ଲାଗିବ।
ହଉ, ତମର ଟିକେ ମ୍ୟୁଜିକ ସିଷ୍ଟମଟା ବଜାଅ।
ମ୍ୟୁଜିକ ସିଷ୍ଟମ ସେଠିକି ନିଆ ହେଇଛି, ଷ୍ଟାର୍ଟ କର।
ଆଜି କ'ଣ ଆଉ ଖାଲି ବଡ ଦିନର
ଆଜି ବଡଦିନର ଶୁଭେଚ୍ଛା ଓ ଶୁଭକାମନା।
ଫ୍ରେଣ୍ଡସ୍, ମୋ ସାଙ୍ଗ ଆପଣମାନଙ୍କୁ ଦେଇଦେଲା ବଡ଼ ଦିନ ଶୁଭେଚ୍ଛା ଶୁଭକାମନା। ତ ବାହାରେ ଆଉ ଟିକେ ମଜା ହବ, ଚାଟା ଟିକେ ହେଇଯାଉ। ଏପଟେ ବି ଝାଲମୁଢ଼ିର ପ୍ରିପାରେସନ ଅଲରେଡି ହେଇସାରିଲାଣି।
ମତେ ବି ରିଫଣ୍ଡ କରିବ ସେ ଯୋଉ ବଡଦିନର ଶୁଭେଚ୍ଛା ଓ ଶୁଭକାମନା।
ଇଏ ହେଉଛି ଆମ ଭାଉଜ। ନିଆଁ ଜଳା ହେଇଗଲାଣି। ଓହୋ, କି ଧୂଆଁ ବେ!
ତମ ଡିଜେ ଲାଇଟଟା କେ ଦେଲନି?
ଡିଜେ ଲାଇଟଟା ଲଗେଇବି।
ବଡଦିନ ଛୁଟି କରିବା ନା।
ପ୍ରାଚୀ ଦେଖ, ଫାଷ୍ଟ ଖାଇଗଲାଣି। କେମିତି ହେଇଛି ପ୍ରାଚୀ ମମି?
ପ୍ରାଚୀ ମାମି, ଏ ଶୁଣୁନାହାନ୍ତି, ଦେଖିଲ କେମିତି ହେଇଛି?
ଭଲ ହେଇଛି।
ଗୋଟେ କଞ୍ଚା ଲଙ୍କା ଖାଇକି ଦେଖ, ତାପରେ କହିବ ଭଲ ହେଇଛି ବୋଲି।
ମସ୍ତ ହେଇଛି।
ହୁଁ, ମସ୍ତ ହେଇଛି, ପୁରା ମସ୍ତ ହେଇଛି। ମୋ ଝିଅ କହୁଛି ସିଝା ଆଳୁ କିଏ ପକାଏ ଝାଲମୁଢ଼ିରେ? ମୁଁ କହିଲି ଆରେ ପକାନ୍ତି। ନାଇଁ ମ, ସେ ଝାଲମୁଢ଼ି ଅନ୍ୟ ଯିଏ ଦିଅନ୍ତି ଖାଏ ଯୋଉ। ହଁ, ଝାଲମୁଢ଼ି ଏଇଠୁ ନେଇଗଲାନି। ମୁଁ କହିଲି ଆମର ଛୁଆକୁ ଦିଟା ଖାଇଲେ ନା, ତମେ ନେଇଯାଇଥାନ୍ତା ତମ ଛୁଆ ନାଁରେ। ଆମ ଦିଟା ଖାଇଲେ। ସେ କି ହଉନ ତମେ ମାନେ? କାଇଁ ସେ କି ହଉଛ ଯେ? ସେ କି ହୁଅ ଗୁଡ଼ ଗୁଡ଼ି ସବୁ ନା ଆଉ ପାଖରୁ ଆସେ ସେ କିଏ ବୁଆ।
ଏଇଟା ହାଇ କରିଦେ, ଏଇକଡେ।
ଲାଇନରେ କାନା, ତୁ ଖାଇବୁନି କି? ତୁ ଖାଇବୁନି କଣ ପାଇଁ ନା? ହାଇ ଫ୍ରେଣ୍ଡସ୍, ଆଜିର କାର୍ଯ୍ୟକ୍ରମ ସରିଗଲା, ତ ଆମେ ଏଥର ଚାଲିଲୁ ଆମ ଘରକୁ। ମୁହଁ ଦେଖ, ପୁରା ନାଚି ନାଚି ହାଲତ ଖରାପ।
ମୁହଁଟା ଖୁସୁ ଖୁସୁ ହେଇଯାଇଛି।